No, this is my second time, but this is amazing, really amazing. Just the devotion. I feel it's a real privilege to be here at this time. So, yes, just to see all the pilgrims come in, it is amazing for me.
Why have you visited Puri two times?
Because I actually think Puri is a lovely place. And I came years ago, and Puri's changed a lot. A lot of building, a lot of development, and it's just lovely to see the changes. And the people are so lovely in Orissa that I had to come back.
What do you think about Lord Jagannath?
Well, I don't know enough about it but it is beautiful and a beautiful festival.
You have seen the changes for the first visit and the second one.
Yes.
How do you feel about it?
Well, it's progression, and it's lovely to see your country moving forward in such a positive way. I feel a privilege to have seen it twice, so it won't be my last time to Puri. I will be back. I come to India quite often, and it's a beautiful country.
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ଜଗନ୍ନାଥଙ୍କର କାର୍ଯ୍ୟରେ ମୁଁ ଆଜି ନିଜକୁ ଉତ୍ସର୍ଗ କରିଛି ଆଉ ଏତେ ଲୋକ ମୋ ନୃତ୍ୟ ଦର୍ଶନ କରୁଛନ୍ତି, ମୁଁ ଆଜି ବହୁତ ଖୁସି ଅଛି। ଆଗରୁ ବହୁତ କିଛି ଅସୁବିଧା ହେଉଥିଲା, ଦର୍ଶକମାନେ ବହୁତ କିଛି ଅସୁବିଧା ସମ୍ମୁଖୀନ କରିକି ମନ୍ଦିରକୁ ପ୍ରବେଶ କରିଥିଲେ ଆଣ୍ଡ ଏବେ ସବୁ କିଛି ସୁବିଧା ହେଇଗଲାଣି ଆଉ ଲୋକମାନେ ବହୁତ ସୁନ୍ଦର ଭାବରେ ଦର୍ଶନକୁ ଯାଉଛନ୍ତି ଏବଂ ଚାରିପଟକୁ ଦର୍ଶନ ବହୁତ ଭଲସେ କରୁଛନ୍ତି ଦର୍ଶକମାନେ।
ତାରି ସେଇ କଳା କଳା ଆଖି ସମସ୍ତଙ୍କୁ ଦେଖୁଛି। ଅତି ଭଲ ପାଏ ସେ ଏ ଜଗତବାସୀଙ୍କୁ। ତିଆରି କରିଛି ସିଏ, ଯିଏ ତିଆରି କରିଛି, ଯିଏ ସୃଷ୍ଟିର ଆଦି ଅନ୍ତ, ଯିଏ ସୃଷ୍ଟିର ମୂଳ, ଯିଏ ସୃଷ୍ଟିର ତତ୍ତ୍ୱ, ଯିଏ ସଂସାରର ମୂଳ, ସେ ଆଜି ସମସ୍ତଙ୍କୁ ଦେଖିକି ଭାରି ଖୁସି ଲାଗୁଛି। ତାକୁ ଦେଖିଦେଲା ପରେ ମନରେ ଆନନ୍ଦ ଆସୁଛି। ଭାବିନଥିଲି ମୁଁ ଠାକୁରକୁ ଆଜି ଦେଖିବି ବୋଲି। କାଳିଆ ସତରେ ଆଜି ଆସୁଛି, ଏ ବଡ଼ଦାଣ୍ଡରେ ବୁଲୁଛି, ମୁଁ ତାକୁ ଦେଖୁଛି। ତାର ଯୁଆଡ଼େ ଚାହିଁଲେ ସେଇ କଳା କଳା ଆଖି ତାର ଦେଖାଯାଉଛି। ତା ଆଖି ସହିତ ଆଖି ଥରେ ମିଶିଗଲେ ଏ ଜୀବନ, ମଣିଷ ଜୀବନଟା ସାର୍ଥକ ହେଇଯାଏ, ଏ ଜୀବନର ମୂଲ୍ୟ ବଢ଼ିଯାଏ। ପ୍ରଭୁ ଏତେ ସୁନ୍ଦର ସଂସାର ସୃଷ୍ଟି କରିକି ସେ କେବେ ଦୂରରେ ନାହାନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ସେ ଭାବରେ ସବୁବେଳେ ପାଖରେ ଅଛନ୍ତି। ଯୁଆଡ଼େ ଚାହୁଁଛି ସେଇ କାଳିଆର ବଡ଼ ବଡ଼ ଆଖି ଦେଖାଯାଉଛି। ସେ କହୁଛି ସମସ୍ତଙ୍କୁ ଯେ କିଏ ପାପୀ ହୁଅ, କିଏ ତପି ହୁଅ, ଯିଏ ପୁଣ୍ୟ କର, କିଏ ଅଧର୍ମ କର, କିଏ ପାପ କର, ମୁଁ ସମସ୍ତଙ୍କୁ କୋଳେଇ ନେବି, ମୁଁ ସମସ୍ତଙ୍କୁ କୋଳାଗ୍ରତ କରିବି, ମୁଁ ସମସ୍ତଙ୍କ ଭିତରେ ଅଛି, ତୁମକୁ ତିଆରି କରିଛି, ପୁଣି ତୁମକୁ ମୋରି ଭିତରେ ମିଶାଇ ଦେବି, ତମେ ମିଶିଯାଅ ମୋରି ଭିତରେ। ଆଜି ସମସ୍ତଙ୍କୁ ଏ ଭକ୍ତ ମାନସକୁ ଦେଖୁଛି, ସମସ୍ତଙ୍କ ହୃଦୟ କନ୍ଦରେ ସେଇ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ସେ ଡାକୁଛନ୍ତି, ହେ ମହାନ ଆତ୍ମା, ହେ ପରମ ଆତ୍ମା, ତୁମେ ମୋର ଅଂଶ, ତୁମେ ମୋରି ପାଖକୁ ଆସ, ମୁଁ ହାତ ଧରିକି ତୁମକୁ ମୋରି କୋଳରେ ପୁଣି ତୁମକୁ କୋଳେଇ ନେବି। ମୁଁ ତୁମ ଭିତରେ ଅଛି, ଏ ଜଗତରେ ଅଛି, ଏ ଜଗତ ସାରା ଅଛି, ତୁମେ ମୋତେ ଥରେ ଅନୁଭବ କର। ଏ ମଣିଷ ଜୀବନ କେତେ କଷ୍ଟ କଲେ, କେତେ ପୁଣ୍ୟ କଲେ ମଣିଷ ଜନ୍ମ ମିଳିଥାଏ। ଆଜି ସେଇ ପୁଣ୍ୟର ପବିତ୍ର ଆତ୍ମାର ଆଜି ସଦ୍ଗତି ଘଟିବ। ସେ ପ୍ରଭୁ କାଳିଆକୁ ଦେଖିଲେ, ସେ କହୁଛି ମୁଁ କେଉଁ ମନ୍ଦିରରେ ନାହିଁ, ମୁଁ ସମସ୍ତଙ୍କ ହୃଦୟରେ ଭିତରେ ଅଛି, ମୁଁ ଜଗତର ନାଥ, ମୁଁ ଜଣକର ନାଥ ନୁହେଁ, କେଉଁ ବଡ଼ର ନୁହେଁ କି ଧନୀର ନୁହେଁ କି ଉଚ୍ଚର ନୁହେଁ କି ନୁଚରେ ନୁହେଁ, ମୋ ପାଖେ ସମସ୍ତେ ସମାନ। ଏ ଜୀବ ଜଗତର ମୁଁ ସବୁଆଡ଼େ ପୂରିକି ଅଛି, ମୁଁ ସମସ୍ତଙ୍କ ଭିତରେ ଅଛି, ତମେ ସମସ୍ତେ ଆସ। ମନ ଭିତରେ ଅହଙ୍କାର ଦୂର କରିଦିଅ, ଗର୍ବ ଦୂର କରିଦିଅ, ସବୁ ରାଜନୀତି ଦୂର କରିଦିଅ, ପର ଆପଣା ନିଜ ସ୍ୱାର୍ଥ ସବୁ ଦୂର କରିଦିଅ। ଆସ, ତୁମେ ଏକ ଆଉ ମୁଁ ଏକ, ତୁମେ ଆଉ ମୁଁ ମିଶିଲେ ଏକ ହେଇଯିବା। ଏକ ହେଇଗଲେ ଏ ପରମାତ୍ମା ସଂସାରଟା ଅତି ଆନନ୍ଦମୟ ହେଇଯିବ, ମଣିଷର ଜୀବନଟା ସୁଖମୟ ହେଇଯିବ, ଏ ମଣିଷର ଜୀବନଟା ଆନନ୍ଦମୟ ହେଇଯିବ, ପରମ ଶାନ୍ତି ଉପଲବ୍ଧି କରିବ। ଜୟ ଜଗନ୍ନାଥ ସ୍ୱାମୀ।
Jai.